କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଶାମୁକାନେଣ୍ଡି ପଞ୍ଚାୟତର ନଟିଆ ଗାଁ। ଏହି ଗାଁରେ ବାସ କରନ୍ତି 100ରୁ ଅଧିକ ପରିବାର। ଦୁଃଖର ବିଷୟ, ଏମାନଙ୍କ ପାଇଁ ଏବେ ବି ବିଦ୍ୟୁତ ସାତ ସପନ। ଫଳରେ ଆଧୁନିକ ସମାଜରୁ ଏହି ଗ୍ରାମବାସୀ ଏବେ ଅନେକ ପଛରେ। ବିଜୁଳି ନଥିବାରୁ ପାଠପଢ଼ାଠୁ ଆରମ୍ଭ କରି ରୋଷେଇ, ଗରମ ଆଦି ବିଭିନ୍ନ ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି। ପୁଣି ସଞ୍ଜ ନଇଁଲେ ଆସେ ସରୀସୃପ ଓ ଜଙ୍ଗଲୀ ହିଂସ୍ର ଜନ୍ତୁଙ୍କ ଆକ୍ରମଣର ଭୟ। ଅନ୍ୟପକ୍ଷରେ ଅନେକ ବର୍ଷ ପୂର୍ବରୁ ଗାଁର କିଛି ପରିବାରକୁ ମିଳିଥିଲା ସୋଲାର ଲାଇଟ୍, ହେଲେ ଏବେ ସେସବୁ ଭଗ୍ନ ଅବସ୍ଥାରେ।
ଆମ ଗାଁରେ ବିଜୁଳି ନାହିଁ, ଯାହାଫଳରେ ଆମେ ଅନ୍ଧାରରେ ଅଛୁ। ଦୀର୍ଘ ବର୍ଷ ଧରି ଆମେ ଭୋଟ ଦେଇ ଆସିଥିଲେ ମଧ୍ୟ ଆମର ମୌଳିକ ସୁବିଧା ସରକାର ଦେଉନାହାନ୍ତି, ଯାହାଫଳରେ ଏବେ ସୁଦ୍ଧା ଅନ୍ଧାରରେ ଅଛୁ। ତା ସହିତ ପିଲାମାନେ ମଧ୍ୟ ପାଠପଢ଼ାରେ ଅସୁବିଧା ହେଉଛନ୍ତି।
ରାତିରେ ତ ବହୁତ ହଇରାଣ ହଉଛୁ। ଏମିତି ରୋଷେଇ କଲାବେଳେ ବି ଲାଇଟ୍ ନାହିଁ। ତାପରେ ରୋଷେଇ କରୁଛୁ ଏମିତି, ମାନେ ସେ ନିଆଁ ଜଳେଇକି ରୋଷେଇ କରୁଛୁ। ରୋଷେଇ କରି ସାରିଲା ପରେ, ଶୋଇଲା ପରେ ବି ସେମିତି ଅନ୍ଧକାର ଅଛୁ। ଆଉ କଣ କରିବୁ? ଆଉ ସରକାରକୁ ତ ଏତେ ଜଣାଉଛୁ, ତଥାପି ସେମାନେ ସିଏ ଆମ କଥା ବୁଝୁନାହାନ୍ତି, ଆମ କଥା ଦେଖୁନାହାନ୍ତି।
ବାପା ମା ମାନେ ମହମବତୀ କିଣିକି ଆଣି ଦିଅନ୍ତି। ଆମେ ମହମବତୀ ଜାଳିକିନା ପାଠ ପଢ଼ୁଛୁ। ମହମବତୀ ଜାଳିଲା ବେଳେ ବି ବହୁତ ଗରମ ହେଉଛି। ଆମ ଗାଁରେ ଲାଇନ୍ ଆଣିଦିଅନ୍ତୁ, ତାହେଲେ ଆମେ ଗରମରୁ ବି ରକ୍ଷା ପାଇବୁ ଆଉ ଅନ୍ଧାର ବି ପାଠ ପଢ଼ିପାରିବୁ।
ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଯାଏଁ ବାରମ୍ବାର ଅଭିଯୋଗ କରିଥିଲେ ବି ଫଳ ଶୂନ। ତେଣୁ ନିଜେ ତାର କିଣି ବାଉଁଶ ପକାଇ ଗାଁକୁ ବିଦ୍ୟୁତ ଆଣିବେ ବୋଲି ଗ୍ରାମବାସୀ କହିଛନ୍ତି। ଅନ୍ୟପଟେ ତୁରନ୍ତ ସମସ୍ୟାର ସମାଧାନ କରି ବିଦ୍ୟୁତ ଯୋଗାଇ ଦିଆଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଅନଲାଇନ୍ ପାଠପଢ଼ା ବି ମଧ୍ୟ ହେଇପାରୁନି କି ଆମର ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ମୋବାଇଲ ଚାର୍ଜ ବିନା କିଛି ହେଇପାରୁନି। ଯେତେ ଯାହା କହିଲେ ଯଦି ଶୁଣୁନାହାନ୍ତି, ଆମେ ନିଜେ ତାର କିଣିକି ବାଉଁଶରେ ଆଣିକି ନିଜେ ଏବେ କନେକ୍ସନ କରିବୁ। ଆଉ ସରକାର ତ ଆମକୁ ଚିହ୍ନି ପାରିଲେନି କି ଆମକୁ ଜାଣି ପାରିଲେନି। ଆଉ କ'ଣ କରିବୁ? ଆମେ ତ ଭୋଟ ଦଉଛୁ, ଆମେ ତ ଦେଶର ନାଗରିକ ନା।
ପ୍ରୋଗ୍ରେସରେ ଅଛି। ଆମେ ହୋପ୍ କରିବା କି ଏଇଟା ଯେତେ ଶୀଘ୍ର ହେଇପାରିବ, TPNODL, district administration ସହିତ କଥାବାର୍ତ୍ତା ହେଇକି ଯେତେ ଶୀଘ୍ର ହେଇପାରିବ ତାକୁ ତ୍ୱରାନ୍ୱିତ କରିକି ସେ ଗାଁରେ ଯେମିତି ଲୋକଙ୍କ ପାଖରେ ବିଜୁଳି ପହଞ୍ଚିବ। ଆମେ ଆମ ଲେଭେଲରେ ବି କଥା ହେଇଛୁ, ହାୟର ଅଥରିଟିଙ୍କ ସହିତ ବି କଥା ହେଇଛୁ। ମୁଁ ଭାବୁଛି ବହୁତ ଜଲ୍ଦି ଶୀଘ୍ର ତାର ସମାଧାନ ହେଇଯିବ।
ଗୋଟିଏ ପଟେ ଶତାଧିକ ଗ୍ରାମବାସୀଙ୍କ ଦୁର୍ବିସହ ଜୀବନ ଏବଂ ଅନ୍ୟପଟେ ଉପଜିଲ୍ଲାପାଳଙ୍କ ସମାଧାନ ପାଇଁ ପ୍ରତିଶ୍ରୁତି। ଦେଖାଯାଉ କେବେ ପ୍ରଶାସନ ଏମାନଙ୍କ ଦୁଃଖ ବୁଝୁଛି। କେନ୍ଦୁଝରରୁ ରୁଦ୍ରନାରାୟଣ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।